ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ହୋଇଛି। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଖବର ଆସୁଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା ଏବଂ ଏବେ ତାଙ୍କର ପରଲୋକ ହୋଇଥିବା ନେଇ ଖବର ଆସୁଛି। ଅଜିତ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିଲେ। ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ବର୍ତ୍ତମାନ ସମୟରେ ସୂଚନା। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଅଜିତ ଏବଂ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିଛି ସମୟ ତଳର ଏ ଖବର, ଯେତେବେଳେ ସେ ସଙ୍କଟାପନ୍ନ ଅବସ୍ଥାରେ ଥିଲେ ଏବଂ ବର୍ତ୍ତମାନ ପିପିଲି କଂଗ୍ରେସର ଯିଏ ପ୍ରାର୍ଥୀ ସେ ପରଲୋକ ହୋଇଛି ତାଙ୍କର ଏବଂ 9830 ଖଣ୍ଡ ଭୋଟ ସେ ଗତଥର ପାଇଥିଲେ। ଏଥର ନିର୍ବାଚନ ପ୍ରଚାର ସମୟରେ ସେ କରୋନା ସଂକ୍ରମିତ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସେ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ସିଫ୍ଟ ହୋଇଥିଲେ ଏବଂ ତାପରେ ଖବର ଆସୁଛି ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ, ଯେଉଁଠି ତାଙ୍କର ପରଲୋକ ହୋଇଥିବା ଖବର ଆସୁଛି। ଗତଥର ମଧ୍ୟ ଅଜିତ ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଥିଲେ। ଏ ବଡ଼ ଖବର। ପିପିଲି ବିଧାନସଭା ଉପନିର୍ବାଚନର ଠିକ୍ 3 ଦିନ ପୂର୍ବରୁ ଏଭଳି ଏକ ଘଟଣା, ଯେ ପ୍ରାର୍ଥୀ କଂଗ୍ରେସରୁ ଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସୁଛି, ତାଙ୍କର ପରଲୋକ ହୋଇଛି। ପିପିଲି ବିଧାନସଭା ଉପନିର୍ବାଚନ ଆସନ୍ତା 17 ତାରିଖରେ ହେବାର ଥିଲା ଏବଂ ପୂର୍ବରୁ ଯଦି ଦେଖିବେ, ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 2009 ମସିହାରେ ମଧ୍ୟ ଅଜିତ ମଙ୍ଗରାଜ ନିର୍ବାଚନ ଲଢ଼ିଛନ୍ତି ଏବଂ ସେତେବେଳେ 2019 ମସିହାରେ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ି ସେ 5.63% ବା 9830 ଖଣ୍ଡ ଭୋଟ ପାଇଥିଲେ ଏବଂ 2009 ମସିହାରେ ମଧ୍ୟ ଅଜିତ ମଙ୍ଗରାଜ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ। ସେ ସେତେବେଳେ 11,138 ଖଣ୍ଡ ଭୋଟ ପାଇଥିଲେ, 7.39%, ଯେତେବେଳେ ସେ 2009ରେ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ଅଜିତ ଦାସ ଅଛନ୍ତି ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଯଯାତି ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଧିକ ସୂଚନା ଦେବା ପାଇଁ। ପିପିଲିର ଯଯାତି, ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଏବଂ ସମ୍ଭବତଃ ପିପିଲି ଉପନିର୍ବାଚନ ମଧ୍ୟ ସ୍ଥଗିତ ରହିପାରେ। ବର୍ତ୍ତମାନ ସମୟରେ କ'ଣ ରାଜନୈତିକ ଦୃଷ୍ଟିକୋଣ ଏ ପ୍ରସଙ୍ଗ ରହୁଛି?
ନିଶ୍ଚୟ ଆପଣ ଜାଣିଛନ୍ତି ଅବିନାଶ, ଏପ୍ରିଲ 17ରେ ନିର୍ବାଚନ ହେବାର ଅଛି। ଏପ୍ରିଲ 15 ସୁଦ୍ଧା ପ୍ରଚାର କାର୍ଯ୍ୟ ସରିବ। ଆଜି ଏପ୍ରିଲ 14 ତାରିଖ। ତେଣୁ ଯାହା ନିୟମ ରହିଛି, ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ଯଦି ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ପରଲୋକ ହୁଏ ତାହେଲେ ନିର୍ବାଚନକୁ ସ୍ଥଗିତ ରଖାଯିବାର ନିୟମ ରହିଛି। ତେଣୁ ଅଜିତ ମଙ୍ଗରାଜଙ୍କ ପରଲୋକ ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ଅଜିତ ମଙ୍ଗରାଜଙ୍କ ବିଷୟରେ ଯେମିତି ଆପଣ ଅବିନାଶ ସୂଚନା ଦେଉଥିଲେ, 8 ଦିନ ତଳେ ଯେତେବେଳେ ସେ ପ୍ରଚାର କରୁଥିଲେ, ବାଇକ୍ ରାଲି କରୁଥିଲେ, ତାପରେ ପରେ ସେ ସଂକ୍ରମିତ ହେଇଥିଲେ, ଅସୁସ୍ଥ ଅନୁଭବ କରିଥିଲେ, ଆଗେ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ, ତାପରେ କରୋନା ପରୀକ୍ଷା ହେବା ପରେ ଜଣାପଡ଼ିଥିଲା କରୋନା ପଜିଟିଭ୍ ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଇସିୟୁରେ ଥିଲେ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଭାଇଙ୍କ ସହିତ କଥା ହେଇଥିଲେ, ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପିପିଲି ଉପନିର୍ବାଚନ ଯେତେବେଳେ ଜୋରଦାର ଚାଲିଛି ପ୍ରଚାର, ସବୁ ଦଳ ନିଜର ବଳ କଳ କଷିଛନ୍ତି, ଠିକ୍ ସେତିକିବେଳେ ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ, ତାଙ୍କ ପରଲୋକ ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଖବର ସମସ୍ତଙ୍କ ପାଇଁ।